ଭାରତ ସରକାର ଓଡ଼ିଶାର 7490 ଗାଁକୁ 4G connectivity ଦେଇଛନ୍ତି। 5000 କୋଟି ଟଙ୍କା ହାରାହାରି ଏଥିରେ ଖର୍ଚ୍ଚ ହେଇଛି। ବର୍ତ୍ତମାନ ଆମର 100ଟି 4G tower ବିଭିନ୍ନ ଅଞ୍ଚଳ ପାଇଁ ଲୋକାର୍ପିତ ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି। ଏହାର ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ 100ଟି 4G tower ବର୍ତ୍ତମାନ ଲୋକାର୍ପିତ ହେବ। ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟ ଅତିଥି ତଥା ଅନ୍ୟତମ ମାନ୍ୟବର ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଦୁଇ ଜଣ ଯାକ ରିମୋଟ ପ୍ରେସ୍ କରିକିରି ଏଇ 100 4G ଟାୱାର୍ସକୁ ଲୋକାର୍ପିତ କରିବେ।
ଓଡ଼ିଶା ପୂର୍ବ ଭାରତର ଏହି ମନ୍ଦିରର ରାଜ୍ୟ ହେଉଛି ଏକ ସୁନ୍ଦର ତୀର୍ଥସ୍ଥଳ। ବିକାଶ ଲକ୍ଷ୍ୟକୁ ପ୍ରାଥମିକତା ଦେବା ସହିତ ରାଜ୍ୟର ନାଗରିକମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଗମ କରିବା ସକାଶେ ସରକାର ଯୋଗାଯୋଗ ପ୍ରଯୁକ୍ତିକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଡିଜିଟାଲ ଟେକ୍ନୋଲୋଜିର ଏହି ଯୁଗ ଭାରତର ଡିଜିଟାଲ ଅର୍ଥନୀତିର କେନ୍ଦ୍ର ଭାବେ ଓଡ଼ିଶାକୁ କିଣିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଭାରତ ସରକାର ନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ରାଜ୍ୟର ଶେଷ ମାଇଲ ନାଗରିକ ଏହି ଡିଜିଟାଲ ଅର୍ଥନୀତି ଏବଂ ଅଭିବୃଦ୍ଧିର ଏକ ଅଂଶ ହୁଅନ୍ତୁ।
डिजिटल इंडिया अभियान ने जो एक बहुत बड़ा काम किया है, वो है शहर और गांव के बीच की खाई को कम करना। आज डिजिटल गवर्नेंस का एक बेहतरीन इंफ्रास्ट्रक्चर भारत में है।
ଜାତୀୟ ବ୍ରଡବ୍ୟାଣ୍ଡ ମିଶନ ମାଧ୍ୟମରେ ସମସ୍ତଙ୍କ ପାଇଁ ବ୍ରଡବ୍ୟାଣ୍ଡର ଦୂରଦୃଷ୍ଟି ପୂରଣ କରିବାକୁ ସରକାର ଯୋଜନା କରିଥିଲେ। ଓଡ଼ିଶା ରାଜ୍ୟରେ ଅପ୍ଟିକାଲ ଫାଇବର କେବୁଲ ଏବଂ ମୋବାଇଲ ଟାୱାରଗୁଡ଼ିକୁ ଭାରତ ନେଟ୍ ପ୍ରକଳ୍ପ ଅଧୀନରେ ଡିଜିଟାଲ ଆବଶ୍ୟକତାକୁ ପୂରଣ କରିବା ପାଇଁ ମୋଟ 6779ଟି ଗ୍ରାମ ପଞ୍ଚାୟତକୁ ଅପ୍ଟିକାଲ ଫାଇବର କେବୁଲ ସହିତ ସଂଯୁକ୍ତ କରାଯାଇଛି ଏବଂ 38ଟି ଗ୍ରାମ ପଞ୍ଚାୟତକୁ ଉପଗ୍ରହ ମାଧ୍ୟମରେ ମୋଟ 1178 କୋଟି ଟଙ୍କା ମୂଲ୍ୟରେ ସଂଯୋଗ କରାଯାଇସାରିଛି। ଭାରତ ସରକାର ମୋବାଇଲ ଟାୱାରଗୁଡ଼ିକ ସ୍ଥାପନ କରି ଦୂରଦୂରାନ୍ତ ତଥା ଗ୍ରାମାଞ୍ଚଳଗୁଡ଼ିକୁ ସଂଯୋଗ କରୁଛନ୍ତି, ଯାହାର ଆନୁମାନିକ ମୂଲ୍ୟ ହେଉଛି 4588 କୋଟି ଟଙ୍କା। ବିଭିନ୍ନ ବ୍ୟବସାୟ, ପରିବାର ଏବଂ ସରକାରଙ୍କୁ ସାହାଯ୍ୟ କରୁଥିବା ଏହି ଡିଜିଟାଲ ଓଡ଼ିଶା ଏବେ ମୌଳିକ ଢାଞ୍ଚା ଉପରେ କାର୍ଯ୍ୟ କରୁଛି। ଓଡ଼ିଶାର ପ୍ରସିଦ୍ଧ ସ୍ଥାନୀୟ ଉତ୍ପାଦ ସବୁ ଏବେ ଅନଲାଇନରେ ଉପଲବ୍ଧ ଏବଂ ଡିଜିଟାଲ ଅର୍ଥନୀତିର ଆଗମନ ସହିତ ସେମାନଙ୍କର ବ୍ୟବସାୟ ଏବେ ଅନେକ ଗୁଣରେ ବଢ଼ି ଉଠିଛି।
Our efforts to make sure that internet is available in the remotest parts of the country.
Question paper ଏଟା ଆମେ ସବୁ ପାଇଁ ସୁବିଧା ହେଲା ସାର୍।
କିନ୍ତୁ ଏବେ ଟାୱାର ହେଲା ପରେ ଆମେ ଜାଣିପାରିଲୁ ଯେ ସଠିକ ମୂଲ୍ୟ କ'ଣ, ଧାନର ମୂଲ୍ୟ କେତେ ରହୁଛି, କାନ୍ଦୁଳର ମୂଲ୍ୟ କେତେ ଥାଉଛି।
ଛୋଟ ଛୋଟ କାମ ଗୁଡାକ ଆମେ କରୁଛୁ, ସବୁ ଅନଲାଇନରେ ଡାଟା ସବୁ ଏଣ୍ଟ୍ରି କରୁଛୁ ଆଉ ସବୁର ସୁବିଧା ପାଇପାରୁଛୁ।
ସଂଯୋଗତାର ଏହି ପ୍ରବାହକୁ ସୁନିଶ୍ଚିତ କରିବା ପାଇଁ ଟେଲି ଯୋଗାଯୋଗ ବିଭାଗ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକ ନିରନ୍ତର କାର୍ଯ୍ୟ କରୁଛନ୍ତି ଏବଂ ଫାଇବର, ଟାୱାର ଏବଂ ଉପଗ୍ରହ ସଂଯୋଗ ସ୍ଥାପନ କରୁଛନ୍ତି। ଡିଭାଇସ୍ ଉପଭୋକ୍ତାମାନେ ବିନା ବିରାମ, ଯୋଗାଯୋଗ ବିହୀନତା ଏବଂ ବିଚ୍ଛିନ୍ନ ସଂଯୋଗତା ବିନା ନିରବଚ୍ଛିନ୍ନ ଏବଂ ଏକ ଦୀର୍ଘସ୍ଥାୟୀ ଅନୁଭୂତିର ଲାଭ ପାଇପାରୁଛନ୍ତି। 5G ବିଭିନ୍ନ କ୍ଷେତ୍ରରେ ଅନେକ ଲାଭଜନକ ସୁଯୋଗ ଖୋଲିବ, ଯେମିତିକି ସ୍ୱାସ୍ଥ୍ୟସେବା, ଶିକ୍ଷା, ବ୍ୟାଙ୍କିଂ, IT, ଭିତ୍ତିଭୂମି ଏବଂ ଓଡ଼ିଶାକୁ ବିଶ୍ୱ ସହ ଯୋଡ଼ିବାକୁ ସକ୍ଷମ କରିବ।
5G के साथ भारत पहली बार टेलीकॉम टेक्नोलॉजी में ग्लोबल स्टैंडर्ड तय कर रहा है, भारत लीड कर रहा है।
ଡିଜିଟାଲ ବିକାଶର ଏହି ଗୌରବମୟ ଯାତ୍ରା ଜାରି ରହିବ, ଯେହେତୁ ଆମେ ଓଡ଼ିଶାବାସୀଙ୍କ ମୁହଁରେ ହସ ଆଣିବାକୁ ପ୍ରତିଶ୍ରୁତି ଦେଇଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।